ମେଷ ରାଶି, Knight of Swords, the Lovers card reverse ଆସୁଛି, ଏସ୍ ଅଫ୍ ୱାନ୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଲସ୍ ହେଇପାରେ। ଆପଣ କୌଣସି କଥା କାହାକୁ ଯୁକ୍ତିତର୍କ କରିପାରନ୍ତି, କଥା ଏପଟ ସେପଟ କହିବେ, ପୁଣି ଆପଣଙ୍କର ରିଲେସନ୍ ଖରାପ ହେବ, କିଛି ଇସ୍ୟୁ ହେଇପାରେ। ଆଜି ଆପଣଙ୍କର ବାଣୀକୁ ଲଗାମ ଲଗାନ୍ତୁ ବା କଥାବାର୍ତ୍ତା ଠିକ୍ ସୁଦିଂ ୱେରେ କୁହନ୍ତୁ। କାହାକୁ ରାଗିକି ଚିଡ଼ିକି ଆଜି କିଛି କୁହନ୍ତୁ ନାହିଁ। ଫାଇନାନ୍ସକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟ କଷ୍ଟ ଅଛି, ଯଦି ଦାନ୍ତର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଟେନସନରେ ରହିବେ, କିନ୍ତୁ ଅର୍ଥ ରିଲେଟେଡ଼ ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି କହୁଛନ୍ତି, ଶୁଣନ୍ତୁ। ନ କରିବେ ନ କରିବେ ପର କଥା, ଆଜି କଥା ଶୁଣନ୍ତୁ। ନିଜେ ଅଧିକ କହିକି ଇମ୍ପ୍ରେସ୍ କରିବା ପାଇଁକି ଟ୍ରାଏ କରନ୍ତୁନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Cups, Six of Cups, the Chariot card, ବହୁତ ଭଲ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମ ଆପଣଙ୍କର ଆଜି ବହୁତ ଭଲ ଭାବରେ ହେଇଯିବ। କାହାକୁ ଯଦି ସାକ୍ଷାତ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। କିଣାକିଣି କରିବେ ଅବଶ୍ୟ, ଆପଣ ଆଜି କିଛି ଏକ୍ସଚେଞ୍ଜ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଗାଇଡାନ୍ସ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Six of Wands, the King of Swords। ଆପଣଙ୍କର ଆଜି କୌଣସି ଜିନିଷ ଲସ୍ ଗେନ୍କୁ ହେଇପାରେ, ହଜି ଯାଇଥିବା ଜିନିଷ ମିଳି ବି ପାରେ। ପେସେନ୍ସ ରଖନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିନ୍ତୁ ଭଲ ଦିଗରେ ଖର୍ଚ୍ଚ କରିଛନ୍ତି, ପୁଣି ମନ ଊଣା କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ହଜି ଯାଇଥିବା ଜିନିଷ ବି ଆପଣଙ୍କୁ କିଛି ମିଳିଯିବ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଆପଣଙ୍କର କିଛି ହେଲ୍ଥ ରିଲେଟେଡ଼୍ ଚେଞ୍ଜ ହେବ। ମନର ବଳ ରଖନ୍ତୁ, ଉତ୍ସାହ ରଖନ୍ତୁ। ଆପଣ ଆଜି ଯେମିତି ଭାବିବେ, ନେଗେଟିଭ୍ ଭାବିଲେ ନେଗେଟିଭ୍ ହେବ, ପଜିଟିଭ୍ ଭାବିଲେ ପଜିଟିଭ୍ ହେବ। ମନର ମୂଳେ ଏ ଜଗତ କୁହାଯାଇଥାଏ। କିନ୍ତୁ ମନକୁ ଆଜି ଷ୍ଟ୍ରଙ୍ଗ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ହେଲ୍ପ କରିବେ କିମ୍ବା ମନା କରିଥିଲେ ହଁ ବି କରିପାରନ୍ତି। ଆପଣଙ୍କୁ ପେସେନ୍ସ ଦରକାର। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Pentacles, the Ace of Pentacles, Two of Pentacles। ଅର୍ଥ ବି ପ୍ରାପ୍ତି ହେବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଖୁସି ଉତ୍ସାହୀ ବି ରହିବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଯଦି ଡିସ୍କସନ୍ କରିବାକୁ ଅଛି, ଅଫିସ୍ ମ୍ୟାଟର କିଛି କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କରନ୍ତୁ, ଲାଭ ମିଳିବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ନୂଆ ରେସ୍ପନ୍ସିବିଲିଟି ମିଳିବ। କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ନୂଆ କିଛି ମେଥଡ଼ ଆପ୍ଲାଏ କରନ୍ତୁ। ଯାହା ବି ଡିଜର୍ଭ ଅଛନ୍ତି ଆପଣଙ୍କୁ ସେଇଟା ମିଳିବ। ସେଥିପାଇଁକି ବି ତ ଆପଣ କିଛି ପେ କରିବାକୁ ପଡ଼ିବ। ଆଗ ପେ କରନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କ ଟର୍ମ ଆସିବ। ଅର୍ଥାତ୍ ଆପଣ ଆଜି ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ ଆପଣ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Wands, Two of Swords, Four of Wands। ଆପଣ ଆଜି ଭାବିବେ ଏଇଟା କରିବି କାମ କି ସେଇ କାମ କରିବି, ସେଇଟାକୁ ଚଏସ୍ କରିବି ନା ଏଇଟାକୁ ଚଏସ୍ କରିବି। ଆଜି ଡିସିସନ୍ ନେବାର ଟିକେ ପଜଲ୍ ହେବେ। ଏକ୍ସପିରିଏନ୍ସକୁ ଯାଆନ୍ତୁ, ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଆପଣଙ୍କୁ ଆଜି କୌଣସି ଏକ ଗୁରୁଜନ ଲୋକ ଆପଣଙ୍କୁ ହେଲ୍ପ କରିବେ। ଅଫିସରେ ସିନିୟର ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରିପାରନ୍ତି କିମ୍ବା ଆପଣଙ୍କୁ ଫ୍ୟୁଚର ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣ ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ପ୍ଲାନିଂ ଅଛି, ଏ ଦିଗରେ ଆଜି ବି ଷ୍ଟେପ୍ ନେଇପାରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଘରର କୌଣସି ସିନିୟର ପର୍ସନ୍ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବେ ଆଉ ଶୁଣିବାକୁ ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଟେନସନ୍ ଥିଲେ ଆଜି ଟେନସନ୍ ଓଭର ହେବ। ଆପଣଙ୍କ ପାଇଁ ଆଜି ପରିଶ୍ରମର ଫଳ ତୁରନ୍ତ ପ୍ରାପ୍ତି ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଅନ୍ୟମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Pentacles, Nine of Wands, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୋଟିଏ ଜିନିଷକୁ ଚଏସ୍ କରିବାକୁ ପଡ଼ିବ ଆଉ ସେଇଥିରେ ଫୋକସ୍ କରନ୍ତୁ, କାମ ବହୁତ ସୁରୁଖୁରୁରେ ହେଇଯିବ। ଯେତେବେଳେ ଆମେ ବହୁତ କାମ ଆବୁରି ବସୁ, ସେତେବେଳେ ଗୋଟିଏ କାମ ପରଫେକ୍ଟ ହୁଏ ନାହିଁ। ଗୋଟିଏ ଗୋଟିଏ ଷ୍ଟେପ୍ରେ ଲେଟ୍ ହେବ, କିନ୍ତୁ କାମ ତ ବହୁତ ସରିଯିବ ଆଉ ବହୁତ ପରଫେକ୍ଟ ହେବ। ପରଫେକ୍ସନିଷ୍ଟ ଆପଣଙ୍କୁ କୁହାଯାଇଥାଏ। ଏଣୁ ଆପଣ ଆଜି ଯେତିକି ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ସମୟ ସାଥୀ ଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଅବଶ୍ୟ ଆପଣଙ୍କୁ ଆଜି ଗାଇଡ଼ କରିବେ, କଥା ଶୁଣିବାକୁ ଆପଣଙ୍କୁ ଅଛି ଖାଲି। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, କିଛି ଚେଞ୍ଜ ହେବ ପ୍ଲେସ୍ କିମ୍ବା ହାୟର ଅଥରିଟିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର କଥା, ଆପଣଙ୍କର ପ୍ରୋଜେକ୍ଟ ଆଜି ଉପସ୍ଥାପନ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ପାରିବାରିକ ଲାଇଫରେ ମହିଳାମାନେ ଆଜି ବହୁତ ଭଲରେ କାଟିବେ, ପରିଶ୍ରମ କରିବେ, ଘର ଦ୍ୱାରା ସଜାଡ଼ିବା, ଘର ପାଇଁ କିଛି ଅଧିକ ଡେଡିକେଟେଡ଼ ହେବେ। ତା ସହିତ ଆପଣଙ୍କୁ ଇଭିନିଂ ଆୱାର ପରେ ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Magician card, Seven of Wands reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ତ ମ୍ୟାଜିକ୍ ହେବ, କିନ୍ତୁ କୌଣସି ଜିନିଷ ଇଜିଲି ହୁଏ ନାହିଁ। ଯେଉଁ ଜିନିଷ ଖୁସି ଥାଏ, ଯେଉଁଥିରେ ସୁଖ ଥାଏ, ସେଥିରେ ପରିଶ୍ରମ ଥାଏ, ଅଧିକ ପ୍ରାଇସ୍ ଥାଏ। ଆପଣ ପ୍ରାଇସ୍ ଦିଅନ୍ତୁ, ଜଷ୍ଟ ୱେଟ୍ କରନ୍ତୁ, ଆପଣଙ୍କୁ ଠିକ୍ ସମୟରେ ମିଳିବ, କିନ୍ତୁ ପେସେନ୍ସ ଦରକାର। ଫାଇନାନ୍ସିଆଲ କିଛି ଆଜି କାମକୁ ନେଇକି ଟେନସନ୍ ହେଇପାରନ୍ତି, ଅବଶ୍ୟ ଅର୍ଥ ବି ପ୍ରାପ୍ତି ହେବ। କୌଣସି କଥାକୁ ଠିକ୍ ଭାବରେ କରିସାରିଲା ପରେ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଛୋଟ ଛୋଟ ଆଘାତ ଲାଗିପାରେ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି, ସେକେଣ୍ଡ ହାଫ୍ରେ ସର୍ଟ ଆଉଟ୍ ହେଇଯିବ, ସେଥିପାଇଁ କି ଆପଣଙ୍କୁ ୱେଟ୍ କରିବାକୁ ହିଁ ପଡ଼ିବ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହି ଆସୁଛି। କିଛି ଇସ୍ୟୁ ଯଦି ଆସୁଛି, ଲିଟିଗେସନରେ ପଶୁଛନ୍ତି କିମ୍ବା କାହା ସହିତ କଳି ଝଗଡ଼ା କରିବାକୁ ଇଚ୍ଛା ହେଉଛି କି ଆପଣଙ୍କୁ ବିରକ୍ତ କରେଇ ଦେଇଛନ୍ତି, ଆପଣ ସାଇଲେନ୍ସ ରୁହନ୍ତୁ, କିଛି ସମୟ ୱେଟ୍ କରନ୍ତୁ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ସମୟ କେତେ ସୁନ୍ଦର ଭାବରେ ସର୍ଟ ଆଉଟ୍ ହେଇଯାଉଛି। ଯେଉଁଟା ଆପେ ଆପେ ହେଇଯାଉଛି, ସେଠାରେ ପ୍ରେସର ନିଅନ୍ତୁ ନାହିଁ। କେବଳ ଆପଣ ଆଜି ଡ୍ରାଇଭିଂ କଲାବେଳେ କିମ୍ବା ମହିଳାମାନେ ରୋଷେଇ କଲାବେଳେ ସତର୍କ ରୁହନ୍ତୁ। ଆଜି କିଛି ପୋଡ଼ିଦେବା, ନଷ୍ଟ ହେବାର ପସିବିଲିଟି ବହୁତ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Fool card, Queen of Wands, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସୁବିଧା ମିଳିବ, ଘର ଲୋକ ଆପଣଙ୍କୁ ସହଯୋଗ କରିବେ। ଲାଇଫ୍ ପାର୍ଟନରଙ୍କୁ ନେଇକି ଆପଣଙ୍କର କିଛି ତିକ୍ତତା ଥିଲା, ଆଜି କିଛି ହାଲକା ହେଇଯିବ। କୌଣସି ଡିଲ୍ କରିପାରନ୍ତି, କିଛି ବିଜନେସ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଯଦି କୌଣସି ଇସ୍ୟୁ ଆପଣଙ୍କର ଆସୁଛି, ଆପଣ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ବେଳେବେଳେ ଆପଣ ନିଜେ ହିଁ ସବୁ କରିବା ପାଇଁକି ଟ୍ରାଏ କରନ୍ତି, ଅନ୍ୟ ଉପରେ ଡିପେଣ୍ଡ ବହୁତ ପସନ୍ଦ ନଥାଏ ଆପଣଙ୍କର। ହେଲେ ଆଜି ଆପଣଙ୍କୁ କିଛି ସାହାଯ୍ୟ ବି ମିଳିଯିବ। ଆପଣଙ୍କୁ ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମରୁ ବାହାରି ଆସିବେ, କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ଆସିବ। ଯେଉଁ ଜିନିଷକୁ ଆପଣ ନେଗ୍ଲେକ୍ଟ କରିଥିଲେ, ତାରି ପଛରେ ଗୋଡ଼େଇବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Page of Swords reverse ଆସୁଛି, the Tower card, the Justice card। କୌଣସି ନ୍ୟାୟକୁ ଯଦି ଆମେ ଚାହିଁବା, ଯେତେବେଳେ ଆପଣ ଚାହୁଁଛନ୍ତି କୌଣସି ବ୍ୟକ୍ତି ନ୍ୟାୟ କାର୍ଯ୍ୟ କରିବାକୁ ଅଛି, ଯଦି ରାଇଟ୍ରେ ଅଛନ୍ତି ଡେରି ହେଉ ବରଂ ନ୍ୟାୟ ମିଳେ। ଯଦି ରାଇଟ୍ରେ ନାହାନ୍ତି, ଆପଣ ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସିବ। ଯେଉଁ ଜିନିଷ ସିମ୍ପଲରେ ହେଇଯାଏ, ଆପଣ ଡିଫିକଲ୍ଟକୁ ଫଲୋ କରନ୍ତୁ ନାହିଁ। ସିମ୍ପଲ୍ ଲାଇଫ୍ ବହୁତ ପିସଫୁଲ୍ ଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। କିଛି ଡିଷ୍ଟର୍ବାନ୍ସ ହେଇପାରେ, ଆପଣଙ୍କୁ କିଛି ଆଘାତ ଲାଗିପାରେ। ଡ୍ରାଇଭିଂ ମଧ୍ୟ ଠିକ୍ ଭାବରେ କରନ୍ତୁ। ନିଆଁ ପ୍ରତି ସତର୍କ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କଥାବାର୍ତ୍ତା ମଧ୍ୟ ଠିକ୍ ରଖନ୍ତୁ, ନଚେତ ଆଜି କୌଣସି ବହୁତ ଭଲ ରିଲେସନରେ ତିକ୍ତତା ଭରିଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ପ୍ରସାଦ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Devil card, the Star card, the Three of Pentacles। ବହୁତ ଭଲ କାର୍ଡ଼, ଆପଣଙ୍କର ନିଜ କାର୍ଡ଼, ଦ ଷ୍ଟାର କାର୍ଡ଼। ଆପଣ ଯେମିତି ଆଜି ଷ୍ଟାର ଅଛନ୍ତି, ଖୁସି ଉତ୍ସାହୀ ରହିବେ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସପୋର୍ଟ କରିବେ ଆଉ ଆପଣଙ୍କର ପିଲାମାନଙ୍କ ସହିତ ବି ଆଜି ବହୁତ ଭଲ ସମୟ କଟିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। କିଛି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଦୂର ଯାତ୍ରା କିମ୍ବା ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ପିଲାମାନଙ୍କର ଆଡ଼ମିସନ୍ କିମ୍ବା ପାଠପଢ଼ାକୁ ନେଇକି ଆଜି କିଛି କାର୍ଯ୍ୟ ହେଇଯିବ। କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କର ଏକ ଡିଷ୍ଟର୍ବାନ୍ସ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। କାହାକୁ ସାକ୍ଷାତ ଅଛି, କାହା ସହିତ କଥାବାର୍ତ୍ତା ଅଛି, ତାହେଲେ ଆପଣ ଫାଷ୍ଟ ହାଫରେ କରିନିଅନ୍ତୁ। ଇଭିନିଂ ସନ୍ଧ୍ୟା ଗଡ଼ିଗଲେ ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ସିମ୍ପଲ୍ ନିଜ ଘରର ନିଜ କାମ କରନ୍ତୁ, ନହେଲେ ବାହାରେ ଥିଲେ ଜଲ୍ଦି ଘରକୁ ଆଜି ପଳେଇ ଆସନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Swords, Knight of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ବି ଯାହା ବି ସୋର୍ସ ଅଛି, ସେତିକିରେ ବେଷ୍ଟ ୟୁଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ କିଛି ରହିଗଲା, ଆଉ କିଛି ମିଳିଲାନି, ଆଉ କାହାକୁ କିଛି ପାଖରୁ ଆସି ମିଳିବା, ଏସବୁ କଥା ଆଉ କିଛି ଭୁଲି ଯାଆନ୍ତୁ। ଆପଣଙ୍କୁ ଆଜି ନିଜର ଏଫର୍ଟ, ନିଜର ଯେତିକି କାପାସିଟି ଅଛି, ସେଇ ଅନୁସାରେ ହାସଲ କରିବାକୁ ପାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ, ବହୁତ ପରିଶ୍ରମ କରିବାକୁ ଟ୍ରାଏ କରନ୍ତୁ। ଏପଟ ସେପଟ ମ୍ୟାନେଜ୍ କରିଦେଇକି କିଛି କାମ ହାସଲ କରିବା, କାମ ହେଇଯିବ, ଏଇଭଳି କାମ କରନ୍ତୁ ନାହିଁ। ଆପଣଙ୍କୁ କ୍ଲିନ୍ ୱେରେ କାମ କରିବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ। ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଭିନିଂ ଆୱାରରେ ଆପଣଙ୍କ ପାଇଁକି ଆଉ କିଛି ସିଚୁଏସନ୍ ଆସିବ, ଆଉ କିଛି ଆନ୍ସର୍ ମିଳିବ। ତେଣୁ ଆପଣ ଯାହା ବି ହୁଏ ଭଲ ପାଇଁ ହୁଏ, ଗୋଟେ ପଜିଟିଭ୍ ମାଇଣ୍ଡ, ପଜିଟିଭ୍ ଥଟ୍ସ ନେଇକି କାମ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Wands, Four of Swords, Seven of Pentacles। ପରିଶ୍ରମ କରିବେ, ପରିଶ୍ରମର ଫଳ ବି ମିଳିଯିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଭଲ ରହିବ। ଆଜି ସ୍ୱାଭିମାନରେ ଆପଣ କିଛି କାର୍ଯ୍ୟ କରିବାକୁ ଚାହିଁବେ, କିଛି ଗୁଡ୍ ମେସେଜ୍ ବି ପ୍ରାପ୍ତି ହେବ। ଫାଇନାନ୍ସ ରିଲେଟେଡ଼୍ ଯଦି ଆଜି କିଛି ଷ୍ଟେପ୍ ନେବେ, ଏ କାର୍ଯ୍ୟ ଭଲରେ ହେଇଯିବ। ଫାଷ୍ଟ ହାଫରେ କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ପ୍ଲେସ୍ ଚେଞ୍ଜ କରିବା ପାଇଁକି ପଇସା କିଛି ଦେଇପାରନ୍ତି କିମ୍ବା ଆଡ଼ଭାନ୍ସ ଦେଇପାରନ୍ତି। ଅବଶ୍ୟ ଅର୍ଥ ବି କିଛି ପ୍ରାପ୍ତି ହେବ। ଭାଇ ଭଉଣୀଙ୍କର ସହିତ ସୁନ୍ଦର ଟାଇମ୍ କଟେଇବେ। ନିଜ ଉପରେ ଆଜି ଆତ୍ମବିଶ୍ୱାସ ବଢ଼ିଯିବ। କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।